ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଯିଏ ଯେଉଁଠୁ ମୋ ଆଜିର ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ରବିବାର ଆଉ ଏବେ ବର୍ତ୍ତମାନ ଟାଇମ୍ ସକାଳ 7ଟା। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ସକାଳୁ ପ୍ରତ୍ୟେକ ଦିନ ଭଳି ଉଠି ଆଜି ବହୁତ ଶୀଘ୍ର ଉଠି ପଡ଼ିଛି, ଏମିତି କହିବାକୁ ଗଲେ 5ଟାରେ। ତ ଉଠିକି ଏମିତି ଡେଲି ତ ଉଠେ, କିନ୍ତୁ ଆଜି 5ଟା ପୂର୍ବରୁ ହିଁ ଉଠି ପଡ଼ିଛି। ତ କ'ଣ କଲି, ଭାବିଲି କାମ ଜଲ୍ଦି ଜଲ୍ଦି ସାରିଦେବି, କାରଣ ଗୋଟେ ଚିନ୍ତା ରହିଛି ସକାଳୁ ଉଠିକି ମୁଁ କେମିତି କାମ ସାରିକି ମୋ ଠାକୁର ଘର ମୁଁ ପରିଷ୍କାର କରିବି, ଠାକୁରଙ୍କୁ ପୂଜା କରିବି। ତ ସେଇଟା ହିଁ ସବୁବେଳେ ମୋ ମନରେ ଥାଏ। ଆଉ ସେଇଥିପାଇଁ ସକାଳୁ ଜଲ୍ଦି ଉଠି ପଡ଼ିକି ଘର କାମ ସରିକି, ଘର ପୁରା ଟୋଟାଲ୍ ଖରକା ପୋଛା ସବୁକିଛି ଘର କାମ କମ୍ପ୍ଲିଟ୍। ଆଉ ଗାଧା ପାଧା କାମ ସାରିକି ଏବେ ଠାକୁରଙ୍କ ଘରକୁ ପଳେଇ ଆସିଛି, ମାନେ ମନ୍ଦିର। ମନ୍ଦିର କହିବାକୁ ଗଲେ ଘରର ମନ୍ଦିର ମୋର ହେଉଛି ଏଇଟା ହିଁ ମୋର ମାନେ ସବୁଠୁ ପ୍ରିୟ ଜାଗା। ଯେ ଆମେ ଠାକୁରଙ୍କୁ ଯେଉଁଠି ରଖିବା, ଆମର ସେଇ ଜାଗା ହିଁ ଆମର ମନ୍ଦିର ଭାବେ ପରିଣତ ହେଇଯାଏ। ତ ଆମ ହାତରେ ଅଛି ଆମେ ତାକୁ କେମିତି ରଖିବା, ମନ୍ଦିର ଭାବେ ରଖିବା କି ତାକୁ କେମିତି ସଜାଇକି ରଖିବା, ଭକ୍ତିରେ ରଖିବା, ସେଟା ଆମ ଗୃହିଣୀମାନଙ୍କ ଉପରେ ହେଉ ବା ଘରର କିଛି ମାନେ ପୁରୁଷମାନେ ବି ଅଛନ୍ତି ଯେଉଁମାନେ ଠାକୁରଙ୍କୁ ବି ବହୁତ ମାନନ୍ତି। ତ ଆମ ଉପରେ ସେଇଟା ନିର୍ଭର କରେ ଆମେ ତାକୁ କେମିତି କେଉଁ ୱେରେ ଠାକୁରଙ୍କୁ ଭକ୍ତିରେ ଡାକିବା। ତ ସେଇଥିପାଇଁ ସବୁବେଳେ ମୁଁ ମାନେ ଏଇଠି ଠାକୁରଙ୍କ ଘରକୁ ପଶିଲା ମାନେ ମୋ ମନ ଏତେ ଶାନ୍ତି ଆସିଯାଏ। ମୁଁ ମାନେ କିଛି କୌଣସି କଥା ହିଁ ଭାବେନି, କେମିତି ଠାକୁରଙ୍କ ଧ୍ୟାନରେ ରହିବି ସେଇଟା ହିଁ ଭାବେ। ଆଉ କାଲି କୌଣସି ବ୍ଲଗ୍ ସୁଟ୍ କରିପାରିନି, କାରଣ ମନ ମାନେ ଦେହଟା ଟିକେ ଭଲ ଲାଗିଲାନି। ତ ସେଇଥିପାଇଁ ଭାବିଲି ସନ୍ଧ୍ୟାବେଳେ ଠାକୁରଙ୍କ ଘର ଟିକେ ପରିଷ୍କାର କରିକି ଟିକେ ଠାକୁରଙ୍କୁ ସଜେଇବି ବୋଲି ଭାବିଲି। ଆଉ ଗୋଟେ ସିଂହାସନ ଅର୍ଡ଼ର ଦେଇଛି, ଆସିଲେ ତାକୁ ଆଉ ଟିକେ ଠାକୁର ମାନେ ଭଲ ସଜେଇବି। ତ ଯେତିକି ପାରିଛି ଚେଷ୍ଟା କରିଛି ସଜେଇବା ପାଇଁ ଆଉ ଠାକୁରଙ୍କୁ ସୁନ୍ଦର ଭାବେ ରଖିବା ପାଇଁ। ତ ଏବେ ସେଇଥିପାଇଁ ଆଉ କାଲି ସନ୍ଧ୍ୟାବେଳେ ସବୁ ପରିଷ୍କାର କରିକି ଠାକୁର ଘର ଟିକେ ଲୁକ୍ଟା ଚେଞ୍ଜ କରିଦେଇଛି। ଆହୁରି ବି ଚେଞ୍ଜ କରିଦେବି ସିଂହାସନଟା ଆସିସାରୁ, ଆଉ ଟିକେ ଭାବୁଛି ଆଉ କିଛି ଡିଫରେନ୍ସ ଲୁକ୍ ଆଣିବାକୁ ଚେଷ୍ଟା କରିବି। ତ ଏବେ ଠାକୁରଙ୍କୁ ସବୁ କାଢ଼ିକି, ଠାକୁରଙ୍କ ଜାମା କାଢ଼ି ସାରିଲା ପରେ ଠାକୁରଙ୍କୁ ଗାଧେଇ ଦେବି। ମାନେ ଜଗନ୍ନାଥ କହୁଛି, ଗୋପାଳ ଆଉ ଶିବଙ୍କୁ ଗାଧେଇ ଦେବି, ଲକ୍ଷ୍ମୀ ଆଉ ଗଣେଶ ତାଙ୍କୁ ବି ଗାଧେଇ ଦେବି। ସେ ସବୁ ପିତ୍ତଳ ମୂର୍ତ୍ତି ନା, ମୋର ତିନିଟା ପିତ୍ତଳ ମୂର୍ତ୍ତି, ତ ସେଇଥିପାଇଁ ମୁଁ ତାଙ୍କୁ ସବୁବେଳେ ଗାଧେଇ ଦିଏ। ଆଉ ସବୁବେଳେ ନୁହେଁ, ମାନେ ଲକ୍ଷ୍ମୀ ଆଉ ଗଣେଶକୁ ସପ୍ତାହରେ ଥରେ ଗାଧେଇ ଦେଉଥିଲି, କିନ୍ତୁ ଏବେ ଡେଲି ଗାଧେଇ ଦେଉଛି, କାରଣ ତାଙ୍କୁ ବି ଗାଧେଇ, ଯେହେତୁ ପିତ୍ତଳ ମୂର୍ତ୍ତି, ତାଙ୍କୁ ଗାଧେଇ ଦେଲେ ବି ଭଲ, କିଛି ଖରାପ ନୁହେଁ। ତ ମୁଁ ସେଇଥିପାଇଁ ଗାଧେଇ ଦେଇକି ଆଉ ଜାମା କପଡ଼ା ବଦଳେଇ ଦେଉଛି। ତ ଆଉ ସବୁ ତ ଠାକୁର ତାଙ୍କୁ ଗାଧେଇ ହେବନି, ତାଙ୍କୁ ଏମିତି ଓଦା କପଡ଼ାରେ ଗଙ୍ଗା ପାଣି ପକେଇକି ଟିକେ ଏମିତି ପୋଛି ଆଣିବି। ଆଉ ଏମିତି ସବୁ ଭଲସେ ଟିକେ ଆଗେ କ'ଣ କରିଛି, ଆସିକି ଘର ପୁରା ଘର ଝାଡ଼ୁ ଦେଇଛି, କାରଣ ମୁଁ କେଉଁଠି ଗୋଟେ ଦେଖିଥିଲି ଠାକୁର ଘର ଆମେ ଯଦି କୌଣସି ଧୂଳିମଳି ରଖିବା ତାହେଲେ ସେ ଜାଗାରେ ଆମର ଶନି, ସରି, ରାହୁ ଇଏ କରନ୍ତି ଆସିକି। ତ ସେଇଥିପାଇଁ ସେ ଯେତେ ସୁନ୍ଦର ଭାବେ ଠାକୁର ଘର ପରିଷ୍କାର ରଖିବ, ଠାକୁର କେବେ ବି କେଉଁଠିକି ଯିବେନି। ତ ମୁଁ ସେଇଥିପାଇଁ ମାନେ ଭାବିଲି ନା, ଆଗେ ଯେଉଁଠି ଯାଉ ପ୍ରତ୍ୟେକ ଦିନ ଠାକୁର ଘର ମୁଁ ଟିକେ ପରିଷ୍କାର କରିବି ହିଁ କରିବି, ଝାଡ଼ୁ ଫାଡ଼ୁ ଦେବି ଉପରେ ସବୁ ଯେଉଁ ବୁଢ଼ିଆଣୀ ବର୍ଷା ହେଇ ବସା ହେଇଯାଉଛି ବା କୌଣସି ସେ ଯେଉଁ ଝୁଲ କ'ଣ ସବୁ କୁହନ୍ତିନି ନା, ଓଳି ପଡ଼େ ଯେଉଁ ଧୂଳି ହେଇକି, ତ ତାକୁ ଭାବିଲି ହଉ ନ ହଉ ଡେଲି ଆସିକି ଆଗେ ଝାଡ଼ିଦେବି, ତାପରେ ଠାକୁର ଘର ଖରକିକି ପୋଛେ। ଠାକୁର ଘର ତ ଏମିତି ଖରକେ ପୋଛେ, କିନ୍ତୁ ଡେଲି ଉପର ଯେଉଁ ଇଏଟା ଅଛି ତାକୁ ଟିକେ ଝଡ଼ାଝଡ଼ି ଏଥର କରିବି। ତ ପ୍ରଥମେ ଆସିକି ଆଜି ସବୁ ବହୁତ ଜିନିଷ ଥିଲା, ତ ତାକୁ ସବୁ କାଢ଼ିକି ସଜାଡ଼ିକି ରଖିଲି। ଆଉ ଏବେ ଠାକୁରଙ୍କ ଗାଧୁଆ ହେଇକି ଠାକୁରଙ୍କୁ ପୋଛିକି ଜାମା ପ୍ୟାଣ୍ଟ ପିନ୍ଧେଇକି ତାପରେ ତାଙ୍କୁ ଚନ୍ଦନ ଲଗେଇକି ତାଙ୍କୁ ବସେଇ ସାରିଲିଣି। ଆଉ ହେଉଛି ତାଙ୍କୁ ମୁଁ ଏବେ ସିଂହାସନ ସବୁ ଯେଉଁଠି ଯିଏ ଥିଲେ ସବୁ ତାଙ୍କୁ ରଖିଦେବି। ଆଉ ତାପରେ କ'ଣ କରିବି, ଏବେ ସବୁ ଖାଏ ତାଙ୍କର ଭୋଗ ସଜାଡ଼ିବି। ଆଉ ଭାବିଥିଲି ଆଣିବି ବୋଲି, କାଲି ଫୁଲ ଆଣିଲି ଆଉ ଆଣିପାଇଲିନି, ସନ୍ଦେଶ ଆଣିବାକୁ ଭୁଲିଗଲି। ତ ନକୁଳ ଦାନା ଆଉ ଦେବି। ଆଉ ସବୁଥିରେ ପାଣିରେ ତୁଳସୀ ପତ୍ର ଟିକେ ଆଉ ଭୋଗ ଥାଳିରେ ତୁଳସୀ ପତ୍ର ପକେଇକି ଦେଲେ ଭଲ, ମାନେ ଭଲ।
ଆଉ ତ ମୁଁ ଏମିତି ଆଗରୁ କରୁଥିଲି, କିନ୍ତୁ ମଝିରେ କରିବା ଛାଡ଼ି ଦେଇଥିଲି। କିନ୍ତୁ ପୁଣି ଏବେ ମାନେ ମୋ ମନ ପୁଣି କହିଲା ନା, ଏମିତି ଯେମିତି ମୁଁ ପୂଜା କରୁଥିଲି ଫୁଲ ଆଉ ତୁଳସୀ ପତ୍ର ଦେଇକି ଥାଳିରେ, ସେମିତି ହିଁ ଦେବି। ଆଉ ଆମେ ମନ୍ଦିରରେ ବି ଦେଖୁ ତୁଳସୀ ପତ୍ର ଭୋଗରେ ଥାଏ, ପାଣିରେ ବି ଥାଏ। ତ ସେଇଥିପାଇଁ ମୁଁ ବି ଭାବିଲି ସେ ଯେମିତି ମୁଁ ଠାକୁରଙ୍କୁ ପୂଜା କରୁଥିଲି ଆଗରୁ, ସେମିତି ହିଁ କରିବି। ତ ଏବେ ଭୋଗ ସବୁ ରଖିଦେଲି ଆଉ ଠାକୁରଙ୍କ ପାଇଁ ଏବେ ଥାଳି ସଜେଇ ଦେଇଛି। ଅଖଣ୍ଡ ଦୀପ ଗୋଟେ ଆଉ ଘିଅ ଦୀପ ଗୋଟେ, ତାପରେ ଧୂପ, କର୍ପୂର। ତ ଟିକେ ଡେଲି ଠାକୁରଙ୍କୁ କର୍ପୂର ଦେବା ହିଁ ଭଲ। ଆଉ ମୋର ସରିଯାଇଥିଲା ନା, ମୁଁ ସେଇଥିପାଇଁ ଦେଇପାରୁନଥିଲି। ଆଉ କାଲି ସବୁ ଜିନିଷ ଆଣିଥିଲି ସନ୍ଧ୍ୟାବେଳେ, ଆଉ ତାକୁ ସବୁ ରଖିଛି ସଜାଡ଼ି, କିନ୍ତୁ ଭିଡ଼ିଓ କରିଥିଲି, କିନ୍ତୁ କେତେବେଳେ ସେ ବନ୍ଦ ହେଇଯାଇଛି ମୁଁ ଜାଣିପାରିନି। ମାନେ ଆକ୍ଚୁଆଲି ଷ୍ଟାର୍ଟ ହିଁ କରିନି, ତ ସେଇଥିପାଇଁ ଭିଡ଼ିଓ ହେଇନି। ଆଉ ଏବେ ଠାକୁର ମୁଁ ସବୁ ଦୀପ ସଜେଇଦେଲି, ଏବେ ଟିକେ ଠାକୁରଙ୍କୁ ପୂଜା କରିଦିଏ। ତ ସବୁ ରେଡ଼ି କରିସାରିଲିଣି ଆଉ ଏବେ ଯାଉଛି ଠାକୁରଙ୍କୁ ଭୋଗ ଲଗେଇ ଦେଇକି ତାପରେ ଧୂପ ଦୀପ ସବୁ ଠାକୁରଙ୍କୁ ଦେଇଦିଏ। ତ ପୂଜା କରିସାରେ, ତାପରେ ପରେ କଥା ହେବି ତମମାନଙ୍କ ସହିତ। ତ ଏବେ ପୂଜା ସଇଲା ଆଉ ଠାକୁର ଘର ବି ସବୁ ପରିଷ୍କାର କରିକି ରଖିଦେଲି। ଯେଉଁଠି ଯାହା ଥିଲା ସବୁ ତା ଜାଗାରେ ସବୁ ରଖିଦେଲି। ଆଉ ଠାକୁର ଘର ଆଜି କେମିତି ଲାଗୁଛି କହିବ, କମେଣ୍ଟରେ ନିଶ୍ଚୟ ଜଣେଇବ। ମୋତେ ତ ବହୁତ ମାନେ ଭଲ ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଦେଖିଲା ବେଳକୁ ମନ ଭରୁନାହିଁ ମୋତେ, ମାନେ ଠାକୁରଙ୍କୁ ଯେମିତି ସଜେଇଛି। ତ ତମମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଏବେ ଠାକୁର ପୂଜା ସରିଗଲା, ଏବେ ଯିବା କିଚେନକୁ। ଆଉ ଏଠି ଭାତ ବସେଇ ଦେଇଛି ଆସିକି, ଆଉ ଏଠି ଚିକେନ୍ ସରି ମଟନ୍ କଷା ଚାଲିଛି। ଆଜି ଯେହେତୁ ରବିବାର, ଟିକେ ଭଲ ମନ୍ଦ ଖାଇବା ହୁଏ। ତ ରବିବାର ମାନେ ଭଲ ମନ୍ଦ ଖାଇବା। ତ ଏଠି ଚିକେନ୍ ଚାଲିଛି, ସରି ମଟନ୍ କଷା ଚାଲିଛି। ଆଉ ଏପଟରେ ମୁଁ ଆସିଲି ଖାଇବା ପାଇଁ, ଟୋଷ୍ଟ ଖାଉଛି, ଅଣ୍ଡା ଟୋଷ୍ଟ। ତ ଭୋକ ଲାଗିଲାଣି ଆଉ ଖାଇଦିଏ, ତାପରେ ବାକି ରୋଷେଇ ଆରମ୍ଭ କରିବି। ଆଉ ମଟନ୍ଟା ମୋ ହଜବେଣ୍ଡ କରୁଛନ୍ତି, ଆଉ ଭଲ ମଟନ୍ କରନ୍ତି। ତ ମୁଁ ସେଇ ସମୟ ଭିତରେ ଖାଇଦିଏ, କାରଣ ପୂଜା କରି ଉଠୁ ଉଠୁ ବହୁତ ଲେଟ୍ ହେଇଯାଉଛି ଡେଲି, ଆଉ ସେଇଥିପାଇଁ ତ ଆଗେ ଖାଇସାରିଲେ ତାପରେ ପରେ ଶାଗ କରିବି ଆଉ ମାଛ ଝାଲ ଗୋଟେ କରିବି। ରୋହି ମାଛ ରହିଛି, ପେଟି ମାଛ ସବୁ, ତାକୁ ଝାଲ କରିବି। ତ ଏବେ ଶାଗ ହେଇଗଲାଣି ଆଉ ସେ ଟିକେ ଛାଡ଼ି ଦେଇକି ସେପଟକୁ ପଳେଇଗଲି, ତ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ତଳେ ଟିକେ ଲାଗିଗଲାଣି, ମାନେ କଡ଼ାଟା ପୋଡ଼ିଗଲା ନା, ସେଇଥିପାଇଁ। ଆଉ ଶାଗ ବେଶୀ ପୋଡ଼ି, ମାନେ ଶାଗ ପୋଡ଼ିନି, ଖାଲି ତଳି ଜଷ୍ଟ ଟିକେ ଲାଗିଯାଇଛି, ଶାଗ କିଛି ହେଇନି। ତ ମୁଁ ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି ଆସି କାଢ଼ିଦେଲି। ତ ଏକାଥରେ ଫୁଟେଇ ଦେଇଥିଲି ନା, ମାନେ ଏକାଥରେ ଛୁଙ୍କି ଦେଇଥିଲି ଶାଗ, ଆଉ ଦ୍ୱିତୀୟବାର ଯେମିତି ନ କରିବାକୁ ପଡ଼େ। ତ ଶାଗଟା ଏମିତି କଲେ ଭଲ ଲାଗେ, ଏକାଥରେ ଛୁଙ୍କିଦେବ, ପୁଣି ସିଝେଇକି ପୁଣି ଆଉ ଥରେ କାଢ଼ିକି ପୁଣି କଲେ ତା ଟେଷ୍ଟ ଅଲଗା ହୁଏ। ଆଉ ଡାଇରେକ୍ଟ ଛୁଙ୍କିବା ଯାହା, ସେମିତି ସିଝେଇ ଛୁଙ୍କିଲେ କିନ୍ତୁ ୟା ଟେଷ୍ଟଟା ବେଶୀ ଭଲ ହୁଏ। ତ ଶାଗ ଏବେ ହେଇଗଲା, କଡ଼ାଟା ଧୋଇଲି। ଏବେ ଭାବୁଛି ମାଜି ଦେଇଥିଲେ ଭଲ ହେଇଥାନ୍ତା, କାରଣ ଏଇ ଯେତେବେଳେ ମାଛ ଭାଜିଲି ସେ କଡ଼ାଟା ପୁରା ପୋଡ଼ିଗଲା, ଆଉ ସେଇଥିପାଇଁ ଭାବୁଥିଲି ମାଜି ଦେଇଥିଲେ ଭଲ ହେଇଥାନ୍ତା। ତ ଯାହା ତ ହେଇଗଲାଣି, ଆଉ ସେ ତରକାରୀ କରିସାରେ ଏକାଥରେ ବାସନ ମାଜିବି, କଡ଼ାଟାକୁ ଟିକେ ପରିଷ୍କାର କରିଦେବି, କାରଣ ପୁଣି ମାନେ ତା ଯେଉଁ ତେଲ ତ ଅଧିକା ତେଲ ସବୁବେଳେ ନା, ସେଥିପାଇଁ ତେଲ ହେଇକି ତେଲ ଚିଟକା ହେଇଗଲାଣି। ମାଜିଲେ ବି ମାନେ ସେ ତେଲଟା ପୋଡ଼ିଯାଇଛି ନା, ଛାଡ଼ୁନାହିଁ। ଏଇ ମାଛ ହେଇ ଭଜା ହେଇଗଲା, ଆଉ ଏବେ ମସଲା ପତ୍ର ତ ସବୁ ରେଡ଼ି ଅଛି, ପିଆଜ କଟା ହେଇକି ରହିଛି।
ଖାଲି ତାକୁ ଆଉ ଆଳୁ ଦେବିନି, ଖାଲି ଏମିତି ଝାଲ ଲଙ୍କା, କଞ୍ଚା ଲଙ୍କା ଦେଇକି ଆଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା କହୁଛି, କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ ଦେଇକି ଯେମିତି ରାଗ ହୁଏ ସେମିତି, ମାନେ ଗ୍ରେଭି ଅଳ୍ପ ରହିବ ଆଉ ତରକାରୀଟା ରାଗ ହେବ। ତ ତାକୁ ବେଙ୍ଗଲରେ କୁହନ୍ତି, ମାନେ କଲିକତାରେ ଝାଲ, ତ ସେଇଥିପାଇଁ ମୁଁ ବି ଝାଲ କହିଦେଉଛି। ଆଉ ତେବେ ଯାଏ ମସଲାଟା କଷିଦେ। କଞ୍ଚା ଲଙ୍କା ବେଶୀ ଦେବିନି, ପୁଅ ଖାଇବ ଯଦି ଲାଗୁନି ପୁଅ ଖାଇଲା ଭଳିଆ, କାରଣ ଟିକେ ରାଗ ହେଇଯାଇଛି। ପୁଅ ପାଇଁ ମାଛ ଭଜା ରଖିଦେବି। ଆଉ ସେ ତ ଏମିତିରେ ବି ମାଂସ ହେଲେ ମାଛ ଖାଇବାକୁ ପସନ୍ଦ କରେନି, ତ ତା ପାଇଁ ଭଜା କାଢ଼ିକି ରଖିଦେଇଛି, ତାକୁ ଭାତ ସାଙ୍ଗରେ ଖୋଇଦେବି। ତ ଏଇ ମସଲାଟା କଷା ହେଇଗଲା ଆଉ ମାଛଟାକୁ ବି ଦେଇଦେଲି। ରୋହି ମାଛ ଥିଲା, ଗୋଟେ ତେଲାପିଆ ମାଛ ଥିଲା, ତାକୁ ବି ପକାଇଦେଲି। ଆଉ ପେଟି ମାଛ ଦୁଇଟା ଭଜା ପୁଅ ପାଇଁ କାଢ଼ିଦେଲି। ଆଉ ଏଇ ମାଛଟା ଏବେ କଷିଦେବି, ହାଲକା ଇଏ କରି କଷିବି, ନହେଲେ ଭାଙ୍ଗିଯିବ। ତ ମାଛଟା ଏବେ କଷା ହେଇଗଲା। ଆଉ ଏବେ ଟିକେ ଜଷ୍ଟ ମାନେ ପାଣି ଦେବି, ନହେଲେ ଗ୍ରେଭିଟା ହେବ କେମିତି? ତ ସେଇ ହିସାବରେ ପାଣି ଦେବି ଯେମିତି ଗ୍ରେଭି ଟିକେ ରହିବ। ଆଉ ଏଇ ହେଇଗଲା। ଆଉ ସବୁ ପରିଷ୍କାର କରିଦିଏ ଇଆଡ଼ୁ ସିଆଡ଼ୁ ରୋଷେଇ ସରିଗଲାଣି। ତ ଏପଟେ ଗୋଟେ ଗୋଟେ ସବୁ ରଖିଦିଏ, ମାନେ ଗ୍ୟାସ୍ ପାଖ ପରିଷ୍କାର କରିଦିଏ। ଆଉ ତ ସେଇଥିପାଇଁ ଗୋଟେ ଗୋଟେ ରଖିଦେଉଛି କାଢ଼ିକି। ଆଉ ତରକାରୀ ପତ୍ର ସବୁ ରଖିଦେବି ବାଉଲରେ। ତ ରାତି ପାଇଁ କିଛି କାଢ଼ିକି ରଖିଦେବି, ଆଉ ସକାଳ ମାନେ ଯେଉଁ ଦ୍ୱିପହର ଖାଇବା ପାଇଁ, ମାନେ ଏବେକା ଖାଇବା ପାଇଁ। ତ ସେଇଥିପାଇଁ ଆଗେ କ'ଣ କଲି, ପରିଷ୍କାର କରିଦିଏ ଏଗୁଡ଼ା। ଏଇ ତରକାରୀ ତ ହେଇଗଲାଣି। ଆଉ ଭଲ ମାନେ ଟିକେ ଝାଲ କଲେ, ମାନେ ରାଗ କଲେ ଟିକେ ମିଠା ଦେଲେ ଭଲ ଲାଗିବ। ଏଇ ତରକାରୀ ରେଡ଼ି। ଏଇଭଳିଆ ରଖିବି, ବେଶୀ ଆଉ ପାଣି ରଖିବିନି। ଆଉ ଏଇ ଚିକେନ୍, ସରି, ମଟନ୍ ଏଇ ରେଡ଼ି। ସବୁବେଳେ ଚିକେନ୍ ମାନେ କରି କରିକି ଚିକେନ୍ ପାଟିରେ ପଶିଯାଉଛି, ମଟନ୍ ବି ହୁଏ। ଆଉ ତ ବହୁତ ଦିନ ପରେ ଆଜି ମଟନ୍ ହେଇଛି, କାରଣ ସବୁବେଳେ ଏଇ ଯେଉଁ ରେଷ୍ଟୁରାଣ୍ଟରେ ଯାଉ ଖାଉନା, ସେଇଥିପାଇଁ ଘରେ ବି ଆଉ କରିବାକୁ ଇଏ ଇଚ୍ଛା ନଥିଲା। ଏଇ ତରକାରୀ ହେଇଗଲା। ଆଉ ୟାକୁ ରାତି ପାଇଁ କାଢ଼ିକି ରଖିଦେବି, ଆଉ ଦ୍ୱିପହର ପାଇଁ ରଖିଦେବି ଅଲଗା। ଆଉ ଡାଲି ମଧ୍ୟ ହେଇଯାଇଛି। ତ ଏବେ ତରକାରୀଟା ଯାଉଛି କାଢ଼ିକି ରଖିଦିଏ, ତାପରେ ପୁରା ଗ୍ୟାସ୍ ପାଖଟା ପରିଷ୍କାର କରିଦେବି। ଆଉ ଏବେ ଗରମ ଯେହେତୁ ଅଛି, ତ ଗରମ ଗରମ ତ ପୋଛି ହେବନି, ଥଣ୍ଡା କଲା ପରେ ପୋଛିବି। ତ କ'ଣ କ'ଣ ସବୁ ରୋଷେଇ ହେଇଛି, ଚାଲ ଆଉ ଥରେ ଦେଖେଇ ଦେଉଛି ତୁମମାନଙ୍କୁ। ମଟନ୍ ହେଇଛି, ଆଉ ଶାଗ, କଳମ ଶାଗ, ତାପରେ ମାଛ ଝାଲ, ଡାଲି, ମାଛ ଭଜା। ତ ଏତିକି ହେଇଛି। ଆଉ କିଛି କରିବି ବୋଲି ଭାବିଥିଲି, କିନ୍ତୁ ମଟନ୍ ସାଙ୍ଗରେ ଭଲ ଲାଗିବନି କିଛି, ତ ସେଇଥିପାଇଁ ଆଉ କିଛି କଲିନି। ତ ଏବେ ରଖି ରାଖି ଦେଇକି ଆସିକି ଖାଇବା ପିଇବା ହେଇଗଲା। ଘଣ୍ଟେ ରେଷ୍ଟ ନେଇକି ଏବେ ବର୍ତ୍ତମାନ ଟାଇମ୍ 5ଟା ହେଇଛି। ତ ସେଇଥିପାଇଁ ଭାବିଲି ଆଜି ଫ୍ରିଜ୍ଟାକୁ ଟିକେ ସଫା କରିଦିଏ, ଡିପ୍ କ୍ଲିନ୍ କରିବି, କାରଣ ଏମିତି ରବିବାରେ ତ ଥରେ କରେ, କିନ୍ତୁ ଏଇ 15 ଦିନ ଖଣ୍ଡ ହେବ ଆଉ ଟିକେ ମାନେ ଡିପ୍ କ୍ଲିନ୍ କରିପାରୁନି। ଖାଲି ଏମିତି ଉପରୁ ଉପରୁ ଆଉ ଏମିତି କପଡ଼ାରେ ପୋଛି ଆଣୁଥିଲି। ତ ଆଜି ଯେହେତୁ ସଣ୍ଡେ, ଟିକେ ହାତରେ ଟାଇମ୍ ଥିଲା, ଭାବିଲି ଟିକେ ଡିପ୍ କ୍ଲିନ୍ କରିଦେବି। ଆଉ ଫ୍ରିଜ୍ଟା ହିଁ ତ ଆମର ମେନ୍ ଖାଇବା ଜିନିଷ ରହେ। ତାକୁ ଯେତେ ଆମେ ପରିଷ୍କାର ପରିଚ୍ଛନ୍ନ କରି ରଖିବା, ଆମ ପାଇଁ ସେତେ ଭଲ, ମାନେ ଆମ ଦେହ ପାଇଁ, କାରଣ ଆମେ ସବୁ ଖାଇବା ପତ୍ର ଆମେ ଫ୍ରିଜ୍ରେ ହିଁ ରଖିଦେଉ। ତ ସେଇଥିପାଇଁ ମୁଁ ସବୁବେଳେ ତ ପୋଛେ, କିନ୍ତୁ ସପ୍ତାହରେ ନିହାତି ଥରେ ଡିପ୍ କ୍ଲିନ୍ କରେ। ବଟ୍ ଏଇ ଗୋଟେ ସପ୍ତାହ ପାର ହେଇଗଲା, ମୁଁ ଆଉ ଡିପ୍ କ୍ଲିନ୍ କରିପାରିନି, ଖାଲି ଏମିତି ପୋଛି ଆଣିଥିଲି କପଡ଼ା ଦେଇକି। ତ ଏବେ ଏଇ ପୁରା ପରିଷ୍କାର କରିଦେଇଛି ଫ୍ରିଜ୍, ପୁରା ବହୁତ ସୁନ୍ଦର ଭାବେ ଚକଚକ ଦେଖାଯାଉଛି, ଆଉ ଯେଉଁ ସ୍ମେଲ୍ ଥାଏ ସିଏ ବି ପଳେଇ ଯାଇଛି। ଏବେ ସବୁ ଏଇ ପାର୍ଟ ଗୁଡ଼ା ସବୁ ତାକୁ ଧୋଇ ଦେଇଥିଲି, ଆଉ ସେ ସବୁ ପାଣି ଗଡ଼ିଗଲାଣି। ଏବେ ତାକୁ ସବୁ ଏଇ ସେଟ୍ କରିଦେଉଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଖରେ ବହୁତ ବହୁତ ମୂଲ୍ୟବାନ, ମୋତେ ସବୁବେଳେ ଆଗ୍ରହ କରାଏ ଆଗକୁ ଭିଡ଼ିଓ କରିବା ପାଇଁ। ଆଉ ଯଦି ଭଲ ଲାଗୁଥିବ ବା ମୋର ଟିକେ ମୁଁ ଚାହୁଁଛ ମୁଁ ଟିକେ ଚ୍ୟାନେଲଟା ମୋର ଟିକେ ଡେଭଲପମେଣ୍ଟ ହେଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଯଦି ପାର ସେୟାର ବି କରିପାର। ତ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କମେଣ୍ଟରେ ଜଣେଇବ। ଆଉ ଆଗରୁ ଗୋଟେ ଭଉଣୀ ଥିଲେ, ସେ ଡେଲି ମୋ ଭିଡ଼ିଓରେ କମେଣ୍ଟ କରୁଥିଲେ, ମୋତେ ବହୁତ ଖୁସି ଲାଗୁଥିଲା। ତ ତାଙ୍କ ଚ୍ୟାନେଲଟା ମାନେ କ'ଣ ହେଇଗଲା କେଜାଣି, ଷ୍ଟ୍ରାଇକ୍ ପଡ଼ିଯାଇଛି ନା କ'ଣ, ସେ ତାଙ୍କ ଚ୍ୟାନେଲ୍ ଆଉ ମାନେ ଗ୍ରୋ କଲାନି, ତ ସେ ଭିଡ଼ିଓ କରିବା ବନ୍ଦ କରିଦେଲେ। ବଟ୍ ସେ ଭଉଣୀ ଥିଲେ, ମୋର ଭିଡ଼ିଓ ମୁଁ ଅପଲୋଡ଼ କଲା ମାତ୍ରେ ଡେଲି ଦେଖୁଥିଲେ।
ଆଉ ବହୁତ ଖୁସି ଲାଗୁଥିଲା, ଗୋଟେ ସପୋର୍ଟ ଥିଲେ ମୋର। ଆଉ ଦେଖ, ଆଉ ଏବେଠୁ ମାନେ ତାଙ୍କୁ ବହୁତ ଦିନ ହେଲାଣି ତାଙ୍କ ଚ୍ୟାନେଲ୍ ଦେଖିବାକୁ ପାଉନି, ମାନେ ସେ ଆଉ କୌଣସି ଭିଡ଼ିଓ କରୁନାହାନ୍ତି। ତ ଠାକୁରଙ୍କୁ ଡାକୁଛି, ତାଙ୍କ ଚ୍ୟାନେଲଟା ସେ ବହୁତ କଷ୍ଟରେ ଠିଆ କରିଥିଲେ, ତ ଭଲ ସବସ୍କ୍ରାଇବର୍ ହେଇଯାଇଥିଲା। ତ ତାଙ୍କ ଠାକୁରଙ୍କୁ ଡାକୁଛି, ତାଙ୍କ ଚ୍ୟାନେଲଟା ଯେମିତି ପୁଣି ଷ୍ଟ୍ରାଇକ୍ ହଟିଯାଉ ଆଉ ପୁଣି ତାଙ୍କ ଚ୍ୟାନେଲଟା ଚାଲୁ। ତ ଏଠି ସବୁ ଅଣ୍ଡା ଆସିଥିଲା ଆଜି ପେଟି, ମାନେ ଯେଉଁ ଗୋଟେ ଟ୍ରେ ଅଣ୍ଡା। ତ ଆକୁ ସବୁ ଧୋଇଦେବି, କାରଣ ଏଇସବୁ ମାନେ ଲାଗିକି ନୁଗୁରା ଲାଗେ ନା ସେ ସବୁ। ତାପରେ ମୁଁ ତାକୁ ଏଇସବୁ ପରିଷ୍କାର କରିଦେଇକି ଫ୍ରିଜରେ ରଖିବି। ଗୋଟେ ଟିକେ ରହିଯାଇଛି ସାଇଡ଼୍ରେ, ଦେଖିପାରିଲିନି, ତ ତାକୁ ଆଉ ଟିକେ ପୋଛିଦେଲି। ଆଉ ଏବେ ସବୁ ଠିକ୍ କରିକି ପୁରା ସୁନ୍ଦର ଭାବେ ସଜେଇକି ରଖିଦେବି ଅଣ୍ଡାକୁ। ତାପରେ କ'ଣ କରିବି, ପରିବାପତ୍ର ସବୁ ରଖିଦେଇଛି। ଆଉ ଯେଉଁଠି ଯାହା ସବୁ ଡବା ସବୁ ଥିଲା ରଖିଦେଇଛି, ମାନେ ଯେମିତି ଯାହା ସବୁ ବୋତଲ, ସସ୍ ଏସବୁ ରଖିଦେଇଛି। ଏଇ ସଜେଇଦେଲି ଫ୍ରିଜ୍, ପରିଷ୍କାର ଲାଗୁଛି, କେମିତି ଲାଗୁଛି ଏଇ ପରିବା ସବୁ ପରିବା ଷ୍ଟାଣ୍ଡରେ। ତ ଏଠି ଉପରେ କେବଳ ମାଛ ରହିଛି। ତ ସେ ଫ୍ରିଜ୍ ପୁରା ହେଇଗଲା ସଜା, ମାନେ ଫ୍ରିଜ୍ ଯେମିତି ଯେଉଁଠି ଥିଲା ସବୁ ଠିକ୍ ରହିଲା। ଆଉ ଏବେ ମୁଁ ଏଠି ଗୋଟେ ଟ୍ରାଇପଡ଼୍ ଅର୍ଡ଼ର ଦେଇଥିଲି, ତ ସେଇଟା ଏବେ ଆସି ପହଞ୍ଚି ଯାଇଛି। ତ ଦେଖେ କେମିତି ହେଇଛି ଜିନିଷଟା। ଆଗରୁ ଗୋଟେ ଥିଲା ଆମର, ବଟ୍ ଆଉ ଗୋଟେ ଅର୍ଡ଼ର ଦେଲି, ସେଇଟା ଟିକେ ଭାଙ୍ଗି ଯାଇଛି। ଆଉ ଏଇ ଦେଖ, ଭଲ ମାନେ ଏଇସବୁ ଜିନିଷଟା ଭଲ ପଡ଼େ। ଆଉ ଗୋଟେ ଅଛି, ସେଇଟା ହେଉଛି ସିଲଭର ନା କ'ଣ ଗୋଟେ କି ଜିନିଷ ଜାଣିନି, ଆଲୁମିନିୟମର, ବଟ୍ ଏଇଟା ସବୁଠାରୁ ଭଲ। ଏଇଟା ହେଉଛି ମେଟାଲର, ଆଉ ଏଇଟା ବହୁତ ମାନେ ଭଲ ଚାଲେ। ତାକୁ ଯତ୍ନରେ ରଖିବା ଦରକାର, କିନ୍ତୁ ମୋ ଘରେ ଛୋଟ ଛୁଆ ଅଛି, ସେ ଯାହା ବି ହେଲେ କିଛି ନା କିଛି ଟିକେ ବଦମାସି କରିବ। ତ ସେ ରଖି ରାଖି ଦେଇକି ଏବେ ଆସିଲି ମାଇକ୍ରୋଓଭେନ୍ଟାକୁ ଟିକେ ପରିଷ୍କାର କରିଦିଏ। ଆଉ ସେଇଟା ବି ପରିଷ୍କାର ହେଇନି, ତାକୁ ଟିକେ ପରିଷ୍କାର କରିଦିଏ। ଆଉ ଭିତରେ ତ ଏମିତି ସେ ତ ଓଦା ଫୋଦା କପଡ଼ା କିଛି ଲାଗିବନି, ଖାଲି ଶୁଖିଲା କପଡ଼ାରେ ଟିକେ ପୋଛିବା। ତ ଏଇଟା ଖାଇବା ଜିନିଷ ନା, ତାକୁ ଟିକେ ବି ଭଲସେ ରଖିବାକୁ ପଡ଼ିବ, ଇଏ କରିକି ପରିଷ୍କାର କରିକି। ତ ଏବେ ଯାଉଛି ଏଇଟା କରିଦେଇ ସାରେ। ଆଉ ଏତିକି କପଡ଼ା ହେଇଗଲାଣି, ଭାବୁଥିଲି ଆଜି କାଚିଦେବି ବୋଲି, କିନ୍ତୁ ନା, ବର୍ଷା ତ ଜମା କମୁନି। ଆଉ ସେଇଥିପାଇଁ ଭାବିଲି କାଲି ସକାଳୁ ଉଠିକି ଆଗେ ଜଲ୍ଦି ଜଲ୍ଦି ଏଇ କପଡ଼ା ଗୁଡ଼ା ସବୁ କାଚିଦେବି, ତାପରେ ଘର କାମ କରିବି। ତ ପ୍ରାୟ କାମ ଏମିତି ରୋଷେଇବାସ ସାରିକି ମୁଁ କରେ, ହାତରେ ଟାଇମ୍ ଥାଏ। ଯେଉଁ କାମଟି ସକାଳୁ ମୁଁ ନ କରିପାରେ, ସେଇଟା ମୁଁ ତାକୁ ରୋଷେଇ ସାରିଲା ପରେ ହାତରେ ଯଦି ଟାଇମ୍ ଥିବ ମୁଁ ନ ବସିକି। ଆକ୍ଚୁଆଲି ଆଗରୁ ଗୋଟେ ଥିଲା ମୋବାଇଲ ନିଶା, ଦେଖିବା କରିବା, ଟିଭି ନିଶା ଥିଲା, ବଟ୍ ଏବେ ସେଇଟା ନାହିଁ। ଏବେ କେମିତି ଘର କେମିତି କେଉଁ ଉପାୟରେ ସଜାଡ଼ିକି ରଖିବି ଆଉ ପରିଷ୍କାର ଜିନିଷପତ୍ର କେମିତି ରଖିବି, ସେଇଟା ହିଁ ମୋ ମୁଣ୍ଡରେ ଏବେ ରହୁଛି, ମାନେ ମାଇଣ୍ଡରେ। ତ ସେଇଥିପାଇଁ ମୁଁ କ'ଣ କରେ, ଯେତେବେଳେ ଖାଲି ଟାଇମ୍ ମିଳେ, ମାନେ ଏଇ 4ଟା ବେଳେ ଟିକେ ଖାଲି ଅଧଘଣ୍ଟା ଘଣ୍ଟେ ଶୋଇଛି, କାରଣ ଭୋରୁ ଉଠୁଛି ନା, ଟିକେ ନ ରେଷ୍ଟ ନେଲେ ଦେହଟା ବି ଖରାପ ହେଇଯିବ। ତ ସେଇଥିପାଇଁ କ'ଣ କଲି, ଏଇ ଟିକେ ରେଷ୍ଟ ନେଇକି ତାପରେ ଉଠିକି ଗଲା କାମରେ ଲାଗିପଡ଼ିଲି। ଆଉ ଇଏ କାମ ସଇଲା, ତାପରେ ପାଣି ବୋତଲ ଏଠି ଭରିବି। ଅଧେ ବୋତଲ ଭରା ହେଇଯାଇଛି, ଆଉ ଏଇ ଦୁଇ ଚାରିଟା ଫାଙ୍କା ହେଇଯାଇଥିଲା, ଆକୁ ବି ଭରିଦେବି। ଆଉ ଭରି ସାରିକି ଏବେ ହେଇଗଲାଣି ଟାଇମ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏଇ ମାନେ ଇଏ ହେଇକି ଫ୍ରେଶ୍ ହେଇକି ଯିବି ସନ୍ଧ୍ୟା ଦେବା ପାଇଁ। ତ ସେଠି ସବୁ ଏଇ ପରିବା ଆଉ କିଛି ରହିଛି, ତାକୁ ଧୋଇବି, ଆଉ ଧୋଇକି ତାକୁ ସବୁ ଫ୍ରିଜରେ ରଖିବି। ତ ଏବେ ଯାଇ ପାଣି ବୋତଲ ଗୁଡ଼ା ପାଣି ଭରିକି ଫ୍ରିଜରେ ରଖିଦିଏ, ଆଉ ତାପରେ ଯିବି ସନ୍ଧ୍ୟା ଦେବା ପାଇଁ। ଆଉ ତାପରେ ଡାଇନିଂଟା ବି ଅଛି, ଖାଇବା ହେଇଥିଲା, ସେଟାକୁ ବି ଟିକେ ପୋଛି ନାହିଁ, ଆଉ ତାକୁ ଟିକେ ଯାଉଛି ପୋଛି ପକେଇବି। ତ ଟିକେ ପାଣିଟା ଭରି ସାରେ। ତ ସାଙ୍ଗମାନେ, ଏବେ ଏଇ ସଇଲା ଡାଇନିଂ ପୋଛା ବି ହେଇଗଲା। ଆଉ ଏବେ ରୋଷେଇବାସ କଥା ଚିନ୍ତା, ରୋଷେଇ ତ ଆଉ କିଛି ହେବନି, ରହିଛି ସବୁ ତରକାରୀ ପତ୍ର। ଆଉ କ'ଣ କରିବି, ଭାତ ବି ଅଛି, ଆଉ କିଛି କରିବାକୁ ପଡ଼ିବନି। ଆଉ ଏଇଗୁଡ଼ା ଯାଉଛି ଟିକେ ଡଷ୍ଟ କରିଦେଇକି ତାପରେ ଯିବି। ଏଇ ସବୁ ରଖିଦେଲି ସଜେଇକି ଯେଉଁଠି ଯାଇଥିଲା, ଆଉ ଖାଲି ଆଣିକି ଗ୍ଲାସ୍ଟା ରଖିଦେବି, ଆଉ ମୋ କାମ ପୁରା କମ୍ପ୍ଲିଟ୍। ମାନେ ଏତିକି କାମ ମୋର ବାକି ଅଛି। ଆଉ କପଡ଼ା ପତ୍ର ତ କିଛି ଆଜି ହେଇନି, ଖାଲି ଗୋଟେ ଯେଉଁଟା ଆଜି ପିନ୍ଧା ହେଇଥିଲା କାଲି, ସେଇଟାକୁ ଖାଲି ଧୁଆ ହେଇଛି, ବାକି ଆଉ କୌଣସି ନାହିଁ, ମାନେ ସେଇଟା କେବଳ ଗୋଟେ ଦୁଇଟା କପଡ଼ା। ତ ଏବେ ହେଇଗଲା ସବୁ, ଏଇ ଡାଇନିଂ ପୋଛା ବି ହେଇଗଲା।
ତ ସନ୍ଧ୍ୟା ଦେଇ ସାରେ, ତାପରେ ପରେ କଥା ହେବି ତମମାନଙ୍କ ସହିତ। ତ ସାଙ୍ଗମାନେ, ସନ୍ଧ୍ୟା ଦିଆ ସବୁ ମାନେ ସନ୍ଧ୍ୟା ଦିଆ ସରିଗଲା, କାମ ବି ସବୁ ବାସନ ବାସନ ସବୁ ଧୁଆ ହେଇଯାଇଛି, କାମ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ କୌଣସି ରୋଷେଇବାସ ନାହିଁ, କିଛି କାମ ଆଉ ବାକି ନାହିଁ। ଖାଲି ରାତିରେ ତରକାରୀ ପତ୍ର ରହିଛି, ଭାତ ବି କରିଦେଇଥିଲି ବେଶିକିନା, ଆଉ ସେୟାକୁ ରାତିରେ ଖାଲି ଗରମ କରିଦେଇ ଖାଇଦେବୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି।